ରାଜ୍ୟର 314ଟି ବ୍ଲକ, 112ଟି ମ୍ୟୁନିସିପାଲିଟି, NAC ଏବଂ 5ଟି କର୍ପୋରେସନର ସବୁ ୱାର୍ଡ଼, ପଞ୍ଚାୟତ, ଗାଁରୁ ଆଜି ତୁଳସୀ ଅଣା ହେଇଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତୁଳସୀ ଅର୍ପଣ କରିବା ପାଇଁ ସମସ୍ତ କଂଗ୍ରେସର କର୍ମୀ, ମହାପ୍ରଭୁଙ୍କ ଭକ୍ତ ନେଇକରି ଯାଉଛନ୍ତି। ମହାପ୍ରଭୁ, ତୁମେ ଓଡ଼ିଶାକୁ ବଚାଅ, ତୁମର ଦର୍ଶନରୁ ବି ଏ ସରକାରୀ ଦଳ ବଞ୍ଚିତ କରିବାକୁ ଚାହୁଁଛି। ଆପଣ ଦେଖୁଥିବେ, ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ବି ବୁଢ଼ାବୁଢ଼ୀମାନଙ୍କୁ ପ୍ରଶାସକ ମନା କରୁଥିଲେ ଆସିବା ପାଇଁ ଏବଂ ଚାରିଦ୍ୱାର ଖୋଲିବା ପାଇଁ ନ ଖୋଲିବା ଫଳରେ ଆଜି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ ବିଶେଷ କରି ଯେଉଁ ବେଦାନ୍ତ ଜମି ନେଇଛି ତାକୁ ଫେରାଇବା ପାଇଁ ଏବଂ ଚାରିଦ୍ୱାର ଫିଟେଇବା ପାଇଁ ଏବଂ ରତ୍ନଭଣ୍ଡାର ପାଇଁ ଆଜି ଆମେ ମହାପ୍ରଭୁଙ୍କୁ ତୁଳସୀ
ଭୋଟ ହାତେଇବା ପାଇଁ ରାଜନୀତି କରାଯାଉଛି ବୋଲି କୁହାଯାଉଛି।
ଦେଖନ୍ତୁ, ଏଇଟା କଥା ରହିଲା, ପଞ୍ଚୁକ ଏବଂ କାର୍ତ୍ତିକ ମାସରେ ଯେତେ ଅସୁବିଧା ହେଇଛି, ଚାରି ଦ୍ୱାର ଫିଟେଇବା ପାଇଁ ଆମର ଦାବି ଅଛି ଜଗନ୍ନାଥ ଭଗବାନ ପାଖେ, ଆଉ ତ ତାର ବେଶୀ କିଛି ନୁହେଁ।